ନମସ୍କାର, ମୁଁ ରଶ୍ମିରେଖା, ମୋର ଓଡିଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ମଙ୍ଗଳବାର, ଆଉ ଆଜି ଟିକେ ଟୀକା ଦେଇଛି। ମୁଁ ଦେଇନଥିଲି ଆଜି ଯାକେ, ସମୟ ମିଳୁନଥିଲା। ଟୀକା ତ ସେଠି ଗହଳି ହୁଏ, ଆଉ ଦେଇନଥିଲି। ଆଜି ମୁଁ କହିଲି ଟୀକା ନଦେଲେ ସେ କହିଲେ ଗୋଟେ ହେଳାରେ ଥିଲୁ, ମୁଁ ବି ମଙ୍ଗିଲିନି। ଆଉ ଏବେ ଯୁଆଡ଼େ ଗଲେ ବି 2ଟା ଡୋଜ୍ ନହେଲେ କୁଆଡ଼େ ଛାଡ଼ୁନାହାନ୍ତି। ଆଉ ମୁଁ କହିଲି ଦେଖିବା, ଯଦି କରୋନା ଫରୋନା ଇଏ ହେଇଥିବ, ପୁରୀ ଯଦି ଇଏ ଖୋଲିବ, ଇଏ ମନ୍ଦିର ଇଏ ଦେଖା ଦେଖି ଯଦି ଇଏ ହେବ, ଇଏକୁ ଦୀପାବଳିକି ଯିବା ସେଠିକି। ତ ଶ୍ରାଦ୍ଧ ଦେଉଛୁ ସବୁ ବର୍ଷ ଯାଇକି। ଆଉ ଯଦି ଆଉ କଟକଣା ଫଟକଣା କିଛି ନଥିବ, ତାହେଲେ ଯିବା, ଯେମିତି ହେଲେ ତ ଯିବା ନା। ଆଉ ଡୋଜ୍ ନଦେଲେ ତ ନେବେନି, ନାହିଁ କରୁଛନ୍ତି, କେଉଁଠିକି ବି ଛାଡ଼ି ଦେଉନାହାନ୍ତି ଯଦି ଡୋଜ୍ 2ଟା ଡୋଜ୍ ନ ନେଇଥିବ। ଆଉ ନାଇଁ, ଦେଇଦେବା, ଦେଖିବା କ'ଣ ହେଉଛି। ସେଦିନ ଯଦି ହେଇଥିବ ଦେବା କି କ'ଣ ହେଉଛି, ନହେଲେ ଯିବା ଯେମିତି ହେଲେ ସମୁଦ୍ର କୂଳ ଟିକେ ବି ବୁଲିକି ଆସିବା। ସେଇ ଯୋଗୁଁ ଆଜି ତରବରିଆ କାଲି ବୁକିଂ କରିଦେଇଥିଲି, ଆଜି ଦେଇକି। ଆଜି ବି ମଙ୍ଗଳବାର, ଓଷା କରି ଖାଲି ଚା ଟିକେ ପିଇଥିଲି। ସକାଳୁ ତ ମୋତେ ଭଲ ନୁହଁ। 9 10ଟାରୁ 11ଟା ଭିତରେ ଆମର ଟାଇମ୍ କରିଦେଇଥିଲି। ଆଉ ଯାଇକି ନ ଖାଇକି ଗଲି, ଦେଇ ଦେଇକି ଆସିକି ମୋତେ କହିଲେ ଆଗ ଖାଇଦେ, ତାପରେ ଯାହା କରିବୁ, ଦେଇଛୁ ସାଙ୍ଗେ ସାଙ୍ଗେ ଆଉ ଦେହ ମୁଣ୍ଡ ଇଏ ହେବ, ଖାଇଦେବୁ। ଯେମିତି ଅରୁଆ ଯୋଡ଼େ ଖାଇ ଦେଇଛି, ମୁଠାଟେ ହେବ ଖାଇ ଦେଇକି ଦେହ ମୁଣ୍ଡ ତ କ'ଣ କେମିତି ଲାଗିଲା ଯେ ମୁଁ ଶୋଇଛି ଶୋଇଛି, ଉଠିଲା ବେଳକୁ ଏଇନା ଏଇଠି 1:30 ଆସିକି ହେଲାଣି। 1:30 ବେଳକୁ ଉଠିକି ତାକୁ ମୁଁ କହିଲି, ମୋତେ କହିଲେ କ'ଣ ଲାଗୁଛି? ଆସିକି ସ୍କୁଲରୁ ଆସିଲେ ବାପ ଝିଅ, 2ଟା ବେଳକୁ ଆସିଲେ। କହିଲେ କ'ଣ କେମିତି ଲାଗୁଛି? ସେ 2ଟା ପରେ ଆସିଲେ। ଆଉ ମୁଁ କହିଲି ହଁ, ଏମିତି ଦେହ ମୁଣ୍ଡ ଟିକେ ହେଲା ନା, ନ ଖାଇକି ଯେଉଁ ଗଲୁ ଏମିତି ହେଲା, ଖାଇ ସାଙ୍ଗେ ସାଙ୍ଗେ ଖାଇଦେଲୁ। ମୁଁ କହିଲି ଖାଇବି, ସେ ଶ୍ୱଶୁର ଆସିଛନ୍ତି। ମୁଁ କହିଲି ଆଗ ସେ ମୋତେ ଭଲ ଲାଗିବନି ସେମିତି ଆଗ ଖାଇଲେ। ମୁଁ ତାଙ୍କୁ କହିଲି ତମେ ଖାଇଦିଅ, ମୁଁ କିଛି ଖାଇନି, ଇଞ୍ଜେକ୍ସନ୍ ଦେଇକି ଆଇଛି, ଆଉ ମୁଁ ଖାଇବି। ଖାଇଦିଅ। ସେ ଖାଇଦେଲେ। ସେ ଖାଇଲା ପରେ ମୁଁ ସେଠୁ ଖାଇଦେଇକି ଶୋଇଥିଲି ତ ଉଠିକି 1:30 ହେଲାଣି। ସେ ସେଠି ଆସିଲେ 2ଟା ପରେ ହେଲାଣି ସେଠି। ଆଉ ଉଠିକି ମୁଁ କହିଲି ଦେଖିବା ଟିକେ ଭିଡ଼ିଓ କରିଦେବା। ଆଉ ଇଏ ତ ଦେହଟା ଟିକେ ଭଲ ଲାଗୁଛି ଏଇନା, ଟିକେ ଭଲ ଲାଗିଲା ଯେଉଁ ମୁଁ ଖାଇକି ପିଆ ପିଇ ଟିକେ କଲି, ପାଣି ଫାଣି ଟିକେ ଭଲ ଲାଗିଲା। ଆଉ ଏଇଠି ଆସିଛି ଛାତ ଉପରେ ଭିଡ଼ିଓ କରୁଛି। ସେ ଯାଇଛି, ଯିବୁ ଯାଉଛୁ। ପାଇପଟା ବୁଡ଼ି ଯାଇଥିଲା ସେଦିନ କୂଅରେ ଯେ ତାକୁ ଉପରକୁ ଟେକି ଦେଇଥିଲୁ ପାଣି। ମୁଁ କହିଲି ଖରାପ ହେଇଗଲା, ମୋ ହାଲକ ଶୁଖିଗଲା। କହିଲି ପାଣି କେମିତି କ'ଣ କରିବା? ତାପରେ ଦେଖିଲା ବେଳକୁ ତାକୁ ଉପରକୁ ଆଣିଲା ପୁଣି ଚାଲିଛି ଚାଲିଛି, ଯେଉଁ ଲଗାଣ ବର୍ଷାରେ ହେଇଥିଲା ଯେ ଇଏ ଅଛି। ମୁଁ କହିଲି ଚାଲ ତାକୁ ପାଇପଟାକୁ ଭିତରେ ତାକୁ ବାନ୍ଧିଦେବା, ସେ ଇଏରେ ବାନ୍ଧିକି ଭିତରକୁ ଇଏ କରିଦେବା, ଉପରେ ଥୁଆ ହେଇଛି, ବେଶୀ ପାଣି ପଡ଼ୁଛି। ଆଉ ଯାଉଛୁ ସେ କାମରେ ଟିକେ ଲାଗି ଯିବେ ହେରି, ମୁଁ କିଛି କରିବିନି, ସେ କରିବେ। ବାରିପଟକୁ ଯାଉଛୁ, ଯିବୁ। ଆଉ ତାପରେ ମଙ୍ଗଳବାର ଓଷା ଆଜି ଥିଲା, ତାକୁ ଦାଣ୍ଡରେ ଟିକେ ପଣା ଦେଉଛି। ସେ ସକାଳୁ ତାକୁ କାମ ଶୀଘ୍ର, ଆଉ ତ ଭ୍ୟାକ୍ସିନ୍ ଦେଲି ତାକୁ, କହିଲି ଶୀଘ୍ର ଟିକେ କାମ ସାରିଦେବି। ତାକୁ ଯାଇକି ଟିକେ ପଣା ଦେଉଛି। ସେ ସାଧା ସିଧା ଲୁଗା ପିନ୍ଧିକି ଦେଇଦେଇଛି। ପୁଅ କହିଲା ଆଜି କ'ଣ ସାଧା ସିଧାରେ ଲୁଗା ପିନ୍ଧି ପଣା ଦେଉଛୁ? ମୁଁ ନାଇଁ ମ, ସେ ଇଏ ଦେଇ ଦେଇକି କାଳେ ବଦଳା ବଦଳି କରିବି, ଆଉ ସେମିତି ଦେଇଦେଇଛି। ମୁଁ କହିଲି ତୁ ମୋ ମୁହଁଟା ଉଠେଇବୁନି। ଆଉ ସେ ଏମିତି ଉଠଉଛି ସେଇଠି। ସେ ଇଏ ଶେଷ ପାଳି ମଙ୍ଗଳବାର, ଆଜି ଫାଷ୍ଟ ପାଳିଟା, ମୋ ଶେଷ ପାଳିଟା ମଙ୍ଗଳବାର ମୁଁ କରିଦିଏ। ଆଉ ଆର ବର୍ଷର ଏଇ ଆର ପାଳିଟା ଲଗାତାର ଓଷା ଥିଲା, ବୁଧ ଗୁରୁ ଶୁକ୍ର ପୁଣି ଶନି ଛାଡ଼ିକି ରବି, ଆଉ ମୁଁ କରିନଥିଲି। ଏଇ ପାଳିଟା ପୁଣି ଏଇଠି ସୋମ ଛାଡ଼ିକି ଆଜି ମଙ୍ଗଳବାର, ମୁଁ କହିଲି ନାଇଁ ଆଜି ଓଷା କରିଦେବା। ମେଘଟା ବି ଜୋରିଆ ଉଠେଇଥିଲା ଜୋରସୋରେ। ମୁଁ କହିଲି ପଣା ଟିକେ ଦେଇଦେବା, କାହାର ଥିବ ଯଦି ବର୍ଷିବ। ଆଉ ଥରେ ହେଲେ ଛତା ଇଏ କରିକି ଦେଲି ଯେ ସେସବୁ ବାଲି ଫାଲି ସବୁ ଇଏ ହେଇଯାଇଥିଲା। ଆଉ ମୁଁ କହିଲି ଏକାଥରକେ ଠାକୁର ପୂଜା କରିକି ତାକୁ ଦେଇଦେବା ଟିକେ ପଣା ବୋଲିକି ତାକୁ ପଣା ଦେଉଛି। ଆଉ ମଙ୍ଗଳାଙ୍କର ତ ପ୍ରିୟ ହେଉଛି ମନ୍ଦାର ଫୁଲ। ଯେଉଁଠୁ ହଉ ସୋମବାର ଏଇ ମଙ୍ଗଳବାର ଯାଇକି ଯେଉଁଠୁ, ମାନେ ଆମର ଏଇଠି ଦାଣ୍ଡ ପଟେ ଗୋଟେ ଅଛି ଯେ ସିଏ ଗଛଟା ଇଏ ହେଇଯାଇଥିଲା, ଝାଉଁଳି ଯାଇଥିଲା। ଏବେ ଟିକେ ଟିକେ କଅଁଳିଲାଣି ଯେ ଆଉ କଢ଼ ଗୋଟେ ଗୋଟେ ହେଇଛି, ଫୁଲ ଏତେ ଫୁଟୁନି ଆଉ।
ନହେଲେ ମଝିରେ ଫୁଲ ମେଞ୍ଚାଏ ମେଞ୍ଚାଏ 5ଟା 4ଟା 5ଟା ଏମିତି ଫୁଟେ। କଢ଼ ତ ସେ ନେଇଯାଉଛନ୍ତି, ପାଚେରୀ କଡ଼ରେ ଅଛି, ସେ କଢ଼ ଗୁଡ଼ାକ ବି ନେଇକି ଛିଡ଼ା ଛିଡ଼ି କରିଦେଉଛନ୍ତି। ତାପରେ ମାଙ୍କଡ଼ ତ ଆଇଲେ ଆଉ କିଛି ବି ରଖୁନାହାନ୍ତି, ସବୁ କଢ଼ ପତ୍ର ଫୁଲ ସବୁ ଖାଇଯାଉଛନ୍ତି ଏକାଥରକେ। ଏଇ ମାଙ୍କଡ଼ ପାତି ଗୁଡ଼ା ଯେତେବେଳେ ଆଉଛନ୍ତି, ପାତି କ'ଣ ଏଇ ବଡ଼ ଏଇ ମାଙ୍କଡ଼ ଗୁଡ଼ା କ'ଣ ସବୁ ଆଉ ସିଏ ରଖୁନାହାନ୍ତି କିଛି। ଆଉ ଏଇ ମଙ୍ଗଳବାରଙ୍କୁ ମୁଁ କହିବି ତୁମେ ଆଗ କେଉଁଠୁ ମନ୍ଦାର ଫୁଲଟେ ଆଣିକି ଦେଇକି ଯିବ। ସେ ଯାଇକି ଆଜି ସକାଳୁ କେଉଁଠୁ ଆଣିଥିଲେ ମେଞ୍ଚା ଫୁଲ ଯେ ଘରେ ଠାକୁରଙ୍କଠି, ମଙ୍ଗଳାଙ୍କଠି, ହନୁମାନଙ୍କଠି ଦେଲି, କଳସରେ ଗୋଟେ ରଖିଲି। ଆଉ ବାକି ଏଠି ପଣା ଦେଲା ବେଳକୁ ଆଉ ସବୁ ଯାକ ଫୁଲ ସଜାଡ଼ିକି, ମୋତେ ମନ୍ଦାର ଫୁଲ ସଜେଇଲେ ଟିକେ ଭଲ ଲାଗେ ଠାକୁରଙ୍କ ପାଖରେ। ଆଉ ଫୁଲ ତ ମିଳୁନି ଆଉ କୁଆଡ଼େ, କେଉଁ ମଙ୍ଗଳାଙ୍କୁ ବି ସବୁଦିନ ଗୋଟେ ଗୋଟେ ଫୁଲ ଚଢ଼େଇବାକୁ ବି ମିଳୁନି। ଆଜି ମେଞ୍ଚା ହେବ ଆଣିଥିଲେ ଯେ ସେ ଦେଇ ଦେଇଥିଲି ତାକୁ। ସକାଳୁ ଟାଇମ୍ ହେଉନି ଇଏ ହେବାକୁ, ସଜବାଜ ଖାଲି ଟିକେ ସିନ୍ଦୁର ଲଗେଇ ଦେଉଛି, ପାଉଡ଼ର କ୍ରିମ୍ ଲଗେଇବାକୁ ବି ମୋତେ ସକାଳୁ ମୋଟେ ଟାଇମ୍ କେବେ ବି ହେଇପାରୁନି। ଏତେ କାମ ସକାଳୁ, ଦିନ ଯାକ କିଛି କାମ ନାହିଁ ବସୁଛି, ସକାଳୁ ଏତେ କାମ ଯେ ମୋତେ ଫୁରସତ ମିଳୁନି। ତାପରେ ତାକୁ ଟିକେ ତରକାରୀ ତାକୁ କରିଥିଲି, ସବୁ ସବୁ ପକେଇକି ଟିକେ ଗୋଟେ ଘାଣ୍ଟ ଘଣ୍ଟା ଘଣ୍ଟି କରିଥିଲି। ଆଳୁ, ବାଇଗଣ, କଖାରୁ ଆଉ କଦଳୀ, ଗୁଆଁର। ଗୁଆଁର ମୋତେ ଭଲ, ଯେଉଁ ମସଲା ଫସଲା ତରକାରୀ କଲେ ଗୁଆଁର କି ଭଜା ଖାଲି ସୋରିଷ ଦେଇକି ଭାଜିଲେ ମୋତେ ଗୁଆଁର, ମୁଁ ଆଗରୁ ଜମାରୁ ବି ଖାଏନି, ଏବେ ମୋର ଗୁଆଁର ଏତେ ପ୍ରିୟ ହେଇଯାଇଛି। ମୋତେ ଗୁଆଁର ତରକାରୀ ମୋତେ ବହୁତ ଭଲ। ଆଉ ଏ ଗୁଆଁର ଆଣିଥିଲେ ଯେ ଶୁଖି ଯାଇଥିଲା, ମୁଁ କହିଲି ତାକୁ ତରକାରୀ କରିଦେବା, ସେଥିରେ ପକେଇକି ତାକୁ ଖାଇବା ବୋଲି ତାକୁ ଟିକେ ତରକାରୀ କରିଦେଇଛି।
ନାହିଁ କରିଥିଲୁ।
ତାପରେ ବାରିଆଡ଼େ ସିଏ ଯାଇଥିଲୁ।
ଚପଲ ପିନ୍ଧିକି ଯା ଧନ, ଗୋଡ଼ରେ କଣ ପଶିବ? କାଚ ଫାଚ ପଡ଼ିଛି।
ବାରିପଟେ ପାଇପିଟା ଉପରେ ଥିଲା ଯେ ମୁଁ ତା ବାବାଙ୍କୁ କହିଲି, ଉପରେ ଏମିତି ଥୁଆ ହେଇଛି। ସେଦିନ ଯେଉଁ ଲଗାତାର ବର୍ଷା ହେଲା, ଆଉ ମନେ ନାହିଁ ଆମର ଆଣିବାକୁ ପାଇପିଟାକୁ। ଆଉ ସିଏ ପୁରା ବୁଡ଼ିକି ଅଛି। ମୁଁ ସୁଇଚ୍ ମାରିଲା ବେଳକୁ ଆଉ ପାଣି ଉଠିଲାନି। ମୁଁ କହିଲି, କ'ଣ ରାତିରେ ବୁଡ଼ିକି ଯାଇଛି ନା କ'ଣ? ଟିକେ ଅବହେଳାରୁ ବୁଡ଼ି ଆଣିଲନି, ଟେକିଲନି, ଦେଖିବା କ'ଣ ପାଣି ଉଠୁନି। ତାର ବର୍ଷା ତ ଢୁ ଢୁ ହେଉଛି। ବର୍ଷା ଛାଡ଼ିଲା ପରେ ମୁଁ କହିଲି, ଚାଲ ଆଗ ଯିବା, ଦେଖିବା ବୁଡ଼ି ଯାଇଛି ନା କ'ଣ। ଗଲାବେଳକୁ ପାଇପ୍ ପୁରା ଭିତରେ ମେସିନ୍ଟା ବୁଡ଼ି ଯାଇକି ବୁଡ଼ି ଯାଇଛି।
ତଳେ ଥୋଇଛ, ଓଇ ଲାଗି ଯାଇଥିଲା। ଟିକେ
ତାପରେ ତାକୁ ଛତା ନେଇକି ଟେକିକି ତାକୁ ବାହାର କଲୁ ଉପରକୁ।
ଚପଲ ପିନ୍ଧିଲୁନି? ତୁ କୁଅଠି ଲାଗନା, ଫୁଲ ପାଣି ହେଇଯାଇଛି ପୁରା। ଫୁଲ ପାଣି ହେଲେ କ'ଣ ପୁରା ଗୋଳି।
3 କୁଣ୍ଡ, 4 କୁଣ୍ଡ, 4 କୁଣ୍ଡ ଅଛି। ସେଟା କଣ ଫେଣ ନାଖେ ହେଇଛି?
ହୁଁ, ପକେଇବ। ପାଣି କାଢ଼ିଛ?
ପାଣିଟା ପୁରା ଗୋଳି ହେଇଯାଇ, ବ୍ଲିଚିଂ ପାଉଡ଼ର ପକାଉଛନ୍ତି। ଏତେ ଗୋଳି ହେଇଯାଇଛି ପାଣି ବି ଛିଡ଼ୁନି, ପୁରା ପାଣି କୂଅ ପୁରା ଫୁଲ୍।
ଖୋଲା ହେଇଛି। ଚାଲି।
ତାପରେ ଖୁଦୁରୁକୁଣୀ ମଙ୍ଗଳା ମହାପ୍ରଭୁଙ୍କ ଭସାଣି ହେଉଛି, ପ୍ରସେସନ କରିକି ଯାଉଥିଲେ। ପୁଅ ତାକୁ ଟିକେ ଭିଡ଼ିଓ କରିଦେଇଥିଲା।